ରାଜ୍ୟରେ 13ଟି ଖଣିର ଅକ୍ସନ ନେଇ ଆରମ୍ଭ ହେଲା ପ୍ରସ୍ତୁତି। ଏସବୁ ଖଣିରେ କେଉଁ ଗ୍ରେଡର ଓ କେତେ ପରିମାଣର କଞ୍ଚାମାଲ ରହିଛି, ତାର ବିସ୍ତୃତ ତଥ୍ୟ ମିଳିବା ପରେ ଖଣିକୁ ଅକ୍ସନ କରାଯିବ। ସୁନ୍ଦରଗଡ଼ ଜିଲ୍ଲାର 10ଟି, କେନ୍ଦୁଝର ଜିଲ୍ଲାର 2ଟି ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଚିହ୍ନଟ ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ ଡିଜିପିଏ ସର୍ଭେ କରାଯିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ନିଲାମ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଲିକାରେ ଅଛି ଖଣ୍ଡାଧାର ଖଣି। 13.22 ସ୍କୋୟାର କିଲୋମିଟର ଅଞ୍ଚଳରେ ଥିବା ଏ ଖଣିରେ 174.5 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଥିବା ଅନୁମାନ କରାଯାଉଛି। ତେବେ ଏହି ଲୁହାପଥରର ମାନ ଓ ଗ୍ରେଡ୍ ଜାଣିବାକୁ ହେବ G3 survey. ଏହାପରେ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମ କରାଯିବ। ଏପରିକି ଅକ୍ସନ ନେଇ କେନ୍ଦ୍ର ନୀତି ନିର୍ଦ୍ଧାରଣ ମଧ୍ୟ କରିସାରିଛି। ନିଲାମୀ ମାଧ୍ୟମରେ ଖଣ୍ଡାଧାର ଖଣି ଦେବାକୁ ନିଷ୍ପତ୍ତି ହେବା ପରେ ପୋସ୍କୋ ଆଶା ମଉଳି ଯାଇଛି। ଫଳରେ ଦେଶର ଏହି ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ କରିଥିବା କମ୍ପାନୀର ଭବିଷ୍ୟତକୁ ନେଇ ପୁଣି ପ୍ରଶ୍ନ ଉଠିଛି। ବେଦାନ୍ତ, ଜିନ୍ଦଲ, ଭିସା, ଭୂଷଣ, କାହାର କଞ୍ଚାମାଲ ତ କାହା ପାଇଁ ପାଣି ଓ ପାୱାର ଅଡୁଆ। ରାଜ୍ୟର ବୃହତ୍ ପ୍ରକଳ୍ପ ଆଗରେ ଥିବା ସମସ୍ୟା ଓ ଏହାର ସମାଧାନର ରାସ୍ତା ବାହାର କରିବାକୁ ବୈଠକରେ ଏକାଠି ହୋଇଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସହ ତିନି ବିଭାଗର ମନ୍ତ୍ରୀ ଓ ସଚିବ। 20ଟି ମେଗା ପ୍ରକଳ୍ପର ଅଗ୍ରଗତି ଉପରେ ଆଲୋଚନା ହୋଇଥିଲା। ତେବେ ଅନେକ ମେଗା ପ୍ରକଳ୍ପ ଆଗରେ ବଡ଼ ସମସ୍ୟା ହୋଇ ଉଭା ହୋଇଛି କଞ୍ଚାମାଲ। ପାଣି ଓ ବିଦ୍ୟୁତ୍ ବି ଥିଲା ଅନ୍ୟ ପ୍ରମୁଖ ପ୍ରସଙ୍ଗ। ଗତ ମେ 23ରେ ମୁଖ୍ୟମନ୍ତ୍ରୀ 11ଟି ଶିଳ୍ପ ସଂସ୍ଥାର ସମୀକ୍ଷା କରି ସମସ୍ୟାର ସମାଧାନ ପାଇଁ ତିନି ବିଭାଗର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଗୁରୁବାର ଏସବୁ ସହ ଅନ୍ୟ ମେଗା ଶିଳ୍ପ ଆଗରେ ଥିବା ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ବହୁ ସମସ୍ୟା, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ର କିଛି କିଛି ସମସ୍ୟା ରହିଛି। କିଛି କିଛି ର ମ୍ୟାଟେରିଆଲ ଲିଙ୍କେଜ କଥା କହୁଛନ୍ତି, କିଛି କିଛି ଇଣ୍ଡଷ୍ଟ୍ରି ତାଙ୍କର ଗ୍ରିଡକୋର ପାୱାର ଟାରିଫ ଯେଉଁଟା OERC ଦ୍ୱାରା ହେଇପାରିବ କି ନାହିଁ ତାକୁ କହୁଛନ୍ତି। ତେଣୁ ତାର ଏକ୍ସପିଡେଟ୍ କିଭଳି ପ୍ରୋସେସ୍ କରାଯାଇପାରିବ ଏବଂ ତାର ଯଦି କେଉଁଠି ଗ୍ୟାପ୍ ରହୁଛି, ତାକୁ ଆମେ ଅନରେବଲ୍ ସିଏମ୍ଙ୍କ ପାଖକୁ take it to honourable CM for a decision.
ଏପଟେ ଇସ୍ପାତ ଶିଳ୍ପର ସମସ୍ୟା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛି ଓଡ଼ିଶା ଷ୍ଟିଲ୍ ଆସୋସିଏସନ। ଏଥିରେ ସାମିଲ ଥିଲେ ସେଲ୍, ଟାଟା ଷ୍ଟିଲ୍, ଜେଏସ୍ପିଏଲ୍, ଏସ୍ଆର୍ ଷ୍ଟିଲ୍ ଓ ଭୂଷଣ ଷ୍ଟିଲ୍ ଭଳି ଉଭୟ ଘରୋଇ ଓ ସରକାରୀ ଉଦ୍ୟୋଗର ପ୍ରତିନିଧି। ଆଲୋଚନାର ପ୍ରମୁଖ ପ୍ରସଙ୍ଗ ଥିଲା ଆଇରନ୍ ଓର୍ ଓ କ୍ରୋମ୍ର ଅଭାବ ଓ ଏହାର ଆକାଶ ଛୁଆଁ ଦର। ଏହାସହ ନୂଆ ଖଣି ଓ ଓଏମ୍ସି ଲୁହାପଥର ଶୀଘ୍ର ଉତ୍ତୋଳନ ପାଇଁ ଶୀଘ୍ର ବ୍ୟବସ୍ଥା, ଏମ୍ଓୟୁ ସ୍ୱାକ୍ଷର କରିଥିବା ଇସ୍ପାତ ଶିଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଓଏମ୍ସି ମାଧ୍ୟମରେ କଞ୍ଚାମାଲ ଯୋଗାଣ ଓ ଶିଳ୍ପ ସଂସ୍ଥା ଉପରେ ଧାର୍ଯ୍ୟ ଜଳକର କମ୍ କରିବା। ଇସ୍ପାତ ଶିଳ୍ପ ସଂଘର ଦାବି ନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
Steel industry has invested around 2 lakh crores. After investing 2 lakh crores and employing more than 200,000, 2 lakh families in steel and related activities, most steel companies are in bad shape and making huge losses.
ये मांगने आया कि गवर्नमेंट का सपोर्ट चाहिए। गवर्नमेंट का सपोर्ट मिल रहे थे, अभी भी मिल रहा है, क्योंकि अभी स्टील इंडस्ट्री का भी हालत थोड़ा डिफिकल्ट है, क्योंकि हम लोग रेगुलरली ये मीटिंग करेंगे और in a more structured basis we will discuss जो जो इश्यूज है हम लोग रेस करेंगे और बात करके सबका सोल्यूशन हम लोग जरूर फाइंड करेंगे।
ଆଇରନ୍ ଓର୍ ଆଭେଲେବିଲିଟି ଗୋଟେ ମେଜର ଇସ୍ୟୁ ହେଲା। ଆଉ ଅନ୍ୟ ଇସ୍ୟୁ ଗୁଡ଼ା ହେଲା କି ଯେ ଆମର ଆଭେଲେବିଲିଟି ଅଫ୍ ୱାଟର, ପାଣି ମିଳିବ, ତାର ସବୁ ଯେଉଁ ଚାର୍ଜେସ୍ ଅଛି ସେଗୁଡ଼ାକୁ ରିଭ୍ୟୁ କରାଯାଉ। OMC କେମିତି ତାର ବଢ଼େଇବ, ତାର ପ୍ରଡକ୍ସନ୍ ବଢ଼େଇବ। ଲୁହାପଥର ଯଦି ବେଶୀ ମିଳିବ ତାହେଲେ ପ୍ରଡକ୍ସନ୍ ବଢ଼ିବ।
ପ୍ଲାଣ୍ଟ, କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପଇସା ଯେଉଁ ମିଳୁନି ତାଙ୍କୁ ଟାଇମଲି, ସେ ବିଷୟରେ ଉଠାଗଲା ପ୍ରଶ୍ନ। ଟ୍ରାନ୍ସପୋର୍ଟ ଯେଉଁ ସେକ୍ଟରରେ ଯେଉଁ ଟ୍ରାନ୍ସପୋର୍ଟ ରେଟ୍ ଗୁଡ଼ାକ ବହୁତ ଅଧିକ ହେଉଛି, ଗୋଟେ କାର୍ଟେଲ ଫର୍ମେସନ୍ କରି ବା ଆସୋସିଏସନ୍ ଫର୍ମ କରିକିରି ଅଧିକ ଚାର୍ଜ କରୁଛନ୍ତି, ତାକୁ କେମିତି ନିୟନ୍ତ୍ରଣ କରାଯାଉ ସେ ବିଷୟରେ ବି କଥାବାର୍ତ୍ତା।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଧୀରେନ୍ଦ୍ର ହୀରାଲାଲ ବାଘେଲା। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ରାଷ୍ଟ୍ରପତିଙ୍କ ପ୍ରଦତ୍ତ ନିଯୁକ୍ତି ପତ୍ର ପାଠ କରିବା ପରେ ରାଜ୍ୟପାଳ ଏସ୍.ସି. ଜମିର ଜଷ୍ଟିସ୍ ବାଘେଲାଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ହାଇକୋର୍ଟର ବହୁ ଅବସରପ୍ରାପ୍ତ ବିଚାରପତି, ବର୍ତ୍ତମାନର ଅନ୍ୟ ସମସ୍ତ ବିଚାରପତି ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଜଷ୍ଟିସ୍ ବାଘେଲା ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। 1954 ମସିହାରେ ଗୁଜରାଟର ରାଜକୋଟରେ ଜନ୍ମିତ ଜଷ୍ଟିସ୍ ବାଘେଲା 1975ରେ ରାଜକୋଟରେ ଆଇନଜୀବୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1999ରେ ସେ ଗୁଜରାଟ ହାଇକୋର୍ଟରେ ଅତିରିକ୍ତ ଓ 2001ରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2013 ମାର୍ଚ୍ଚରେ ସେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। ଆସନ୍ତା ବର୍ଷ ଅଗଷ୍ଟ ମାସରେ ଜଷ୍ଟିସ୍ ବାଘେଲା ଅବସର ନେବେ। ଜଷ୍ଟିସ୍ ବାଘେଲା ଦାୟିତ୍ୱ ନେବା ପରେ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଛି।
କଂଗ୍ରେସ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଡାକରା। ଆସନ୍ତା 9-10 ତାରିଖରେ ଦିଲ୍ଲୀ ଯାଇ ଦେଖା କରିବାକୁ ଡାକରା ଆସିଛି। ସେପଟେ ଶିଶିର କହିଛନ୍ତି, ବାପା ଇସ୍ତଫା ଦେବାବେଳେ ଯେଉଁ କଥା କହିଥିଲେ ଆଜି ବି ସେଥିରେ କାଏମ ଅଛନ୍ତି। କଂଗ୍ରେସକୁ ଆଉ ଫେରିବାର ନାହିଁ ବୋଲି ଗୁରୁବାର ପୁଣି ସ୍ପଷ୍ଟ କରିଛନ୍ତି ଶିଶିର। ଗତ 30 ତାରିଖରେ ଗିରିଧର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦଳ ତାଙ୍କୁ ଅପମାନିତ କରିଥିବାରୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ଗିରିଧର କହିଥିଲେ। ଏଥିସହ ସୋନିଆଙ୍କ ପାଖକୁ ଫ୍ୟାକ୍ସ ଯୋଗେ ପଠାଇଥିବା ଇସ୍ତଫା ପତ୍ରରେ 1999 ଆସ୍ଥା ଭୋଟ ପରେ ତାଙ୍କୁ ମିଳିଥିବା ଅପବାଦ ଓ 1995 ନିର୍ବାଚନରେ ତାଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସର ବିଜୟ ସତ୍ତ୍ୱେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାନଯିବା ପ୍ରସଙ୍ଗ ଉଲ୍ଲେଖ କରିଥିଲେ।
ଯୋଉ ଦିନଠୁ ବାପା ଦଳ ଛାଡ଼ିଛନ୍ତି, ସେ ଦିନଠୁ ଦିଲ୍ଲୀ ଆଉ ରେଷ୍ଟ ଅଫ୍ ଇଣ୍ଡିଆରୁ ବେଶୀ ନେତା ଫୋନ୍ କରୁଛନ୍ତି। ତାଙ୍କେ ଆମ ବିହାଫରେ ନହେଲେ ତାଙ୍କ ବିହାଫରେ ନେଗୋସିଏଟ୍ କରିବୁ କି କଥାବାର୍ତ୍ତା ହବୁ କି ବୋଲିକିରି ତାଙ୍କେ ସେଦିନରୁ ଜଣେଇ ଚାଲିଛନ୍ତି। ମାତ୍ର ଆମେ ଡେ ୱାନ୍ରେ ଯେଉଁ ଷ୍ଟାଣ୍ଡ ନେଇଛନ୍ତି ବାପା, ସେ ଷ୍ଟାଣ୍ଡକୁ ଷ୍ଟିକ୍ କରୁଛୁ। ବାପା କହିଥିଲେ କି ରିଜାଇନ୍ କରୁଛନ୍ତି, ମାତ୍ର ରିଜଏନ୍ କରିବେ ନାହିଁ। ସେ ଜିନିଷ ଯିଏ ବି ଫୋନ୍ କଲେ ଆମେ ସେମ୍ ଲାଙ୍ଗୁଏଜରେ କନଭେ କରିଦେଉଛୁ। ଦିଲ୍ଲୀ ଆମକୁ 9 ନା 10 ତାରିଖର ପ୍ରୋଗ୍ରାମ ଅଛି, ମାତ୍ର ଦିଲ୍ଲୀ ଯିବା ଆଉ କାହାକୁ ମିଶିବା ମାନେ ଏ ସବଜେକ୍ଟ ସାଙ୍ଗରେ କିଛି ଲିଙ୍କ ନାହିଁ।
ସାଧାରଣ ବସ୍ରେ ଆଗରୁ କିଲୋମିଟର ପିଛା ଦେବାକୁ ହେଉଥିଲା 57 ପଇସା, ଏବେ ଦେବାକୁ ପଡ଼ିବ 61 ପଇସା। ଅର୍ଥାତ୍ ଏହି ଶ୍ରେଣୀ ପାଇଁ 4 ପଇସା ବଢ଼ାଯାଇଛି। ଏକ୍ସପ୍ରେସ ବସ୍ ଭଡ଼ା ମଧ୍ୟ କିଲୋମିଟର ପିଛା 4 ପଇସା ବଢ଼ିଛି। ଆଗରୁ ଏହା ଥିଲା 60 ପଇସା, ଏବେ ହେଲା 64 ପଇସା। ଡିଲକ୍ସ ବସ୍ରେ କିଲୋମିଟର ପିଛା ଆଗରୁ ପଡୁଥିଲା 80 ପଇସା, ଏବେ ଏହା 86 ପଇସା। ଅର୍ଥାତ୍ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ହୋଇଛି। ଅନ୍ୟପକ୍ଷରେ ଏସି ଡିଲକ୍ସରେ ଭଡ଼ା କିଲୋମିଟର ପିଛା 99 ପଇସାରୁ 1 ଟଙ୍କା 7 ପଇସାକୁ ବଢ଼ିଛି। ତେବେ ବର୍ଦ୍ଧିତ ଭଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ସେମାନେ ଖଟିକିଆ ମଜୁରିଆ, ସେମାନେ ପଇସା ଦୁଇ ପଇସା କୋଉଠି ରୋଜଗାର କଲେ ସେଇଟା ବସ୍ ଭଡ଼ାକୁ ଯଦି ଦେଇଦେଲେ ତାଙ୍କର ଘର ପ୍ରତି ନିଶ୍ଚିତ ଟିକେ ଆର୍ଥିକ ସାହାଯ୍ୟ କମିବ।
ତେଲ ରେଟ୍ ବଢ଼ିଯାଉଛି, ବସ୍ ଭଡ଼ା ବି ବଢ଼ିଯାଉଛି। ଯେତେବେଳେ ତେଲ ରେଟ୍ କମିଯାଉଛି, କିନ୍ତୁ ବସ୍ ଭଡ଼ା କମୁନାହିଁ।
ଚଳାଚଳ ଆମ ଲାଇନରେ ପୁରା ବନ୍ଦ ଅଛି ବସ୍। ତାପରେ ଭଡ଼ା ବଢ଼େଇ ଦେଇଛନ୍ତି। ଅସୁବିଧା ଆମେ ଭୋଗିବୁ ହିଁ ଭୋଗିବୁ।
ଅନ୍ୟପକ୍ଷରେ ଭଡ଼ା ନିର୍ଦ୍ଧାରଣ ଲାଗି ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥାକୁ ରାଜ୍ୟ ସରକାର ଗ୍ରହଣ କରିନେଇଛନ୍ତି। ଏହା ଅନୁଯାୟୀ ଡିଜେଲ ଦର ଲିଟର ପିଛା 2 ଟଙ୍କା ବଢ଼ିଲେ ଅର୍ଡିନାରୀ ଓ ଏକ୍ସପ୍ରେସ ବସ୍ରେ ଭଡ଼ା କିଲୋମିଟର ପିଛା 1 ପଇସା ବଢ଼ିବ। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 2 ପଇସା ବଢ଼ିବ। ଡିଜେଲ ଦର 2 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଲେ ବର୍ଦ୍ଧିତ ଭଡ଼ା ପୁଣି ସେତିକି କମିଯିବ। ଡିଜେଲ ଦର ବଢ଼ିବାର 2 ଦିନ ମଧ୍ୟରେ ଭଡ଼ା ବୃଦ୍ଧି ଓ ହ୍ରାସ ନେଇ ନିଷ୍ପତ୍ତି ନେବାକୁ ଟ୍ରାନ୍ସପୋର୍ଟ କମିଶନଙ୍କୁ କ୍ଷମତା ଦିଆଯାଇଛି। ସେହିପରି ସିଟି ବସ୍ ଭଡ଼ା ଓ ଟାଉନ ବସ୍ ଭଡ଼ା ସମାନ ରହିବ। ତେବେ ଏଥିରେ ସର୍ତ୍ତ ରହିବ, ସିଟି ବସ୍ ସେବା ପରି ଟାଉନ ବସ୍ ମଧ୍ୟ ଯାତ୍ରୀଙ୍କୁ ସମାନ ସେବା ଯୋଗାଇବ।
ଅଟୋମେଟିକ୍ ମେକାନିଜିମ୍ ନିଶ୍ଚିତ ଭାବରେ କାର୍ଯ୍ୟକାରୀ। ଆଜି ମଧ୍ୟ ସେ ନୋଟିଫିକେସନ୍ ହେଇଛି। ଅଟୋମେଟିକ୍ ମେକାନିଜିମ୍ କାର୍ଯ୍ୟକାରୀ ଓଡ଼ିଶାରେ ହେବ। ତେଲ ଦର 2 ଟଙ୍କା କିମ୍ବା 2 ଟଙ୍କାରୁ କମ୍ ହେଉଛି, ସେତେବେଳେ ଆମର ଅର୍ଡ଼ିନାରୀ ଏବଂ ଏକ୍ସପ୍ରେସରେ 1 ପଇସା ଲେଖା କମିବ ଏବଂ ଡିଲକ୍ସ ଏବଂ ଡିଲକ୍ସ ଏସିରେ 2 ପଇସା ଲେଖା କମିବ।
କେମିତି ଖସି ପଡ଼ିଲା ବାୟୁସେନାର ଆଡଭାନ୍ସ ଜେଟ୍ ଟ୍ରେନର A3492? କେଉଁଠି ରହିଲା ତ୍ରୁଟି? ଇଞ୍ଜିନରେ ସମସ୍ୟା ନା ପାଇଲଟଙ୍କ ଭୁଲ? ଖସି ପଡ଼ିବା ପୂର୍ବରୁ ବିମାନରେ ନିଆଁ ଲାଗିଥିଲା ନା ତଳେ ପଡ଼ିବା ପରେ ବିସ୍ଫୋରଣ ଘଟି ଜଳି ଯାଇଥିଲା? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ବାୟୁସେନା। ପୂର୍ବରୁ 4ରୁ 5ଟି ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ ଚଳାଇଥିବା ବେଳେ ଏହାକୁ ଆଗକୁ ବଢ଼ାଇଛନ୍ତି ଦିଲ୍ଲୀରୁ ଆସିଥିବା ୱିଙ୍ଗ କମାଣ୍ଡରଙ୍କ ଏକ 3 ଜଣିଆ ସ୍ୱତନ୍ତ୍ର ଟିମ୍। ଦିନ ପ୍ରାୟ 12:30 ବେଳେ ଏହି ଟିମ୍ ବିଶୋଇରେ ପହଞ୍ଚିବା ପରେ ସିଧା ଯାଇଥିଲେ ଦୁର୍ଘଟଣାସ୍ଥଳକୁ। ବିମାନର ଭଗ୍ନାବଶେଷ ମଧ୍ୟରୁ ଉଦ୍ଧାର କରାଯାଇଛି ବ୍ଲାକ୍ ବକ୍ସ। ଦୁର୍ଘଟଣାସ୍ଥଳରେ ଶୁକ୍ରବାର ମଧ୍ୟ ତଦନ୍ତ ଚାଲିବ ବୋଲି ଜଣାପଡ଼ିଛି। ବିମାନର ଭଗ୍ନାବଶେଷକୁ ବ୍ୟାରିକେଡିଂ କରି କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି।
ୱିଙ୍ଗ କମାଣ୍ଡର ନବୀନ ରାଣା ତାଙ୍କ ନେତୃତ୍ୱରେ ଗୋଟେ 40 ଜଣିଆ ଟିମ୍ ପହଞ୍ଚନ୍ତି। ସେଥିରେ ମଧ୍ୟ ତାଙ୍କର 4-5ଟି ବିଶେଷଜ୍ଞ ଦଳ ଅଛନ୍ତି, ଯେଉଁମାନେ କି ସମାନ୍ତରାଳ ଭାବେ ବିଭିନ୍ନ ଦିଗକୁ ସେମାନେ ଦେଖୁଛନ୍ତି। ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ଏଥିରେ ଫ୍ଲାଇଟ୍ରେ ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ସେମାନଙ୍କର ତଦନ୍ତ ଆଜି ଆଉ କାଲି ବି ଚାଲିବ। ସେ ଏଣ୍ଟାୟାର ଅଞ୍ଚଳକୁ ବାରିକେଡିଂ କରି ରଖାଯାଇଛି। 5 ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ଅଛନ୍ତି।
ବୁଧବାର ପଶ୍ଚିମବଙ୍ଗର କଲାଇକୋଣ୍ଡା ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଥିବା ଏହି ଆଡଭାନ୍ସ ଜେଟ୍ ଟ୍ରେନରଟି ଦିନ ପ୍ରାୟ 1:20ରୁ 1:30 ମଧ୍ୟରେ ବିଶୋଇ ଅଞ୍ଚଳରେ ଖସି ପଡ଼ିଥିଲା। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ପହଞ୍ଚିବା ବେଳକୁ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇ ଜଳୁଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ଆକାଶରେ ହିଁ ବିମାନରୁ ଧୂଆଁ ବାହାରୁଥିବା ଦେଖିଥିବା କହିଥିଲେ।
ବିମାନଟି ଭୂଭାଗରେ ଖସିପଡ଼ିବା ପୂର୍ବରୁ ଏହାର ଦୁଇ ପାଇଲଟ ପାରାସୁଟ୍ ଯୋଗେ ବାହାରି ଆସିଥିଲେ। ସେମାନଙ୍କୁ ଆହତ ଅବସ୍ଥାରେ ଦୁର୍ଘଟଣା ସ୍ଥଳଠାରୁ ପ୍ରାୟ 2 କିଲୋମିଟର ଦୂର ପାରାଭାଡ଼ି ଗାଁ ନିକଟରୁ ଉଦ୍ଧାର କରାଯାଇଥିଲା। ଏବେ ସେମାନଙ୍କ ଅବସ୍ଥା ଭଲ ଅଛି। କଂକ୍ରିଟ ରାସ୍ତା ଉପରେ ପୁଣି ପିଚୁ। ରାଜଧାନୀରେ ଏମିତି ଘଟଣାକୁ ଧରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଏହାର ଭିଜିଲାନ୍ସ ତଦନ୍ତ ପାଇଁ ସେ ଚିଠି ଲେଖିଛନ୍ତି। ଏଜିଙ୍କର ଏହି ଚିଠିରେ ଉଲ୍ଲେଖ ଅଛି, 2007ରେ ଏହି ରାସ୍ତାକୁ ଭୁବନେଶ୍ୱର ମ୍ୟୁନିସିପାଲିଟି 14,32,000 ଟଙ୍କା ଖର୍ଚ୍ଚ କରି କଂକ୍ରିଟ କରିଥିଲା। ତେବେ ଗତବର୍ଷ ବିଏମସି ଏହି ରାସ୍ତାକୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର ପରେ ଭୁବନେଶ୍ୱର ପିଡବ୍ଲ୍ୟୁଡି ଡିଭିଜନ 1 ଏହା ଉପରେ ପୁଣି ପିଚୁ ପକାଇଥିଲା। ଇଣ୍ଡିଆନ ରୋଡ କଂଗ୍ରେସର ଗାଇଡଲାଇନ ଅନୁସାରେ କଂକ୍ରିଟ ରୋଡର ଆୟୁଷ 20 ବର୍ଷ। ସୁତରାଂ 2007ରେ ତିଆରି ହୋଇଥିବା ରାସ୍ତା 2027 ମସିହା ପର୍ଯ୍ୟନ୍ତ ଖରାପ ହେବା କଥା ନୁହେଁ। ତେଣୁ ପ୍ରଶ୍ନ ଉଠିଲା, ମାତ୍ର 7 ବର୍ଷରେ ରାସ୍ତା ଖରାପ ହେଲା କେମିତି? ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କଂକ୍ରିଟ ରାସ୍ତା ଯେମିତି ମରାମତି ହେଉଛି, ସେହି ପନ୍ଥାରେ ଏ ରାସ୍ତାର ମରାମତି କାହିଁକି ହେଉନି? ଏନେଇ ପ୍ରଶ୍ନ ଉଠାଇଛନ୍ତି ଏଜି। ପିଡବ୍ଲ୍ୟୁଡି କହିଛି, ରାସ୍ତାଗୁଡ଼ିକ ଅଧିକ ଖରାପ ହୋଇଯାଇଥିବାରୁ ମରାମତି ଆବଶ୍ୟକ କରୁଥିଲା। ସରକାରୀ ନିୟମ ଅନୁଯାୟୀ କମ ସମୟ ମଧ୍ୟରେ ସ୍ୱଳ୍ପ ବ୍ୟୟରେ ପିଚୁ କରାଯାଇଛି।
ରାସ୍ତା ପୋଜିସନ୍ ଭାରି ଖରାପ ଥିଲା। ଆମେ ତାକୁ ଫଟୋ ଉଠେଇଥିଲୁ, କିନ୍ତୁ ଆମେ ଦେଖିଲୁ ତାକୁ ଯଦି କଂକ୍ରିଟ୍ ଉପରେ ଆମେ ରିପେୟାର କରୁଛୁ, ସେଇଟା ଆମର କଷ୍ଟ ଇନଭଲଭମେଣ୍ଟ ଅଧିକା, ପ୍ଲସ୍ ଆପଣଙ୍କର ମିନିମମ୍ 15 ଦିନ ଆମେ କ୍ୟୁରିଂ କରିବା, କଂକ୍ରିଟ୍ କଲେ 15 ଦିନ କ୍ୟୁରିଂ କରିବାକୁ ପଡ଼ିବ। ତାପରେ ଆମର SP 17, ଯେଉଁଟାକି ଆମର SP 17ର ଆପଣଙ୍କର ସ୍ପେଶାଲ ରିଭିଜନ କହୁଛି, କଂକ୍ରିଟ୍ ଉପରେ ଆପଣ ବିଟୁମିନସ୍ ସର୍ଫେସ୍ ଦେଇପାରିବେ।
ମାଓବାଦୀଙ୍କ ଭୟରେ ଘରଦ୍ୱାର ଛାଡ଼ିଥିବା ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର 60ରୁ ଅଧିକ ପରିବାର ପାଇଁ ସମାଧାନର ବାଟ ବାହାରି ପାରିନି। ମାଓବାଦୀଙ୍କ ଧମକ ଯୋଗୁଁ ବିଚ୍ଛିନ୍ନାଞ୍ଚଳରେ ପରିବାରଗୁଡ଼ିକର ଦୁର୍ଦ୍ଦଶା କହିଲେ ନ ସରେ। ଭିଟାମାଟି ଘରଦ୍ୱାର ଛାଡ଼ିବାର 3 ଦିନ ବିତିଗଲାଣି, ପାଖରେ ଥିବା ଟଙ୍କା ବି ସରିଆସିଲାଣି। କିଏ ସମ୍ପର୍କୀୟଙ୍କ ଘରେ ତ ଆଉ କିଏ ଅନ୍ୟ ବାରଣ୍ଡାରେ ରାତି କାଟୁଛନ୍ତି। ଥଇଥାନ ଓ ସୁରକ୍ଷା ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟୁଛନ୍ତି। ପ୍ରତିଶ୍ରୁତି ମିଳୁଛି ସିନା, ସମସ୍ୟାର ସମାଧାନ ହୋଇପାରିନି। ଗୁରୁବାର କିଛି ପରିବାର କୁଡୁମୁଲୁଗୁମା ବିଡିଓଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଖୁବ୍ ଶୀଘ୍ର ଏମାନଙ୍କ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଦିନେ ଦୁଇ ଦିନ ଭିତରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଛି, ଏଥିପାଇଁ ପାଗ ଅନୁକୂଳ ଅଛି ଓ କେରଳରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ସେହିପରି ପାଗ ଅନୁକୂଳ ଥିବାରୁ ଚଳିତ ମାସ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 7ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ତାତି ବଢ଼ିପାରେ। ଏହି ସମୟରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବ। ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି।
ଆମର ଯେଉଁ ସାଉଥ୍ ଇଷ୍ଟ ଆରେବିଆନ୍ ସିରେ ଯେଉଁ ଟ୍ରାଫ୍ ଅଫ୍ ଲୋ ଥିଲା, ସେଟା ବି ତାର ଅଧିକ ଘନୀଭୂତ ହେବାର ଇଣ୍ଡିକେସନ୍ ରହୁଛି। ଆଉ ସାଉଥ୍ ଇଷ୍ଟ ଆରେବିଆନ୍ ସି ଆଉ ନିୟର ବାଇ ରିଜନରେ କାଫି କ୍ଲାଉଡ଼ିଂ ଏବଂ କନଭେକ୍ସନ୍ ବି ରହୁଛି। କେରଳରେ ମଧ୍ୟ ବର୍ଷା ରିପୋର୍ଟ ଆସୁଛି, ଯେଉଁଟାକି କଣ୍ଡିସନ୍ ଫେଭରେବଲ୍ କରୁଛି ଯେ କେରଳରେ monsoon next 1 or 2 days ଭିତରେ ଅନସେଟ୍ ହେବାର ସମ୍ଭାବନା ରହୁଛି।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ନିୟମିତ ସମୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିବା ଲାଗି ହାଇକୋର୍ଟଙ୍କ ଏକ ଦୁଇଜଣିଆ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିରେ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ସମସ୍ତ ଡିଜିପି ଏବଂ ରାଜ୍ୟର ସମସ୍ତ ଏସ୍ପି ସଦସ୍ୟ ରହିବେ। କଟକ ସିଡିଏ ସ୍ଥିତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ପିକେ ମହାନ୍ତିଙ୍କ ଘରୁ ଚୋରି ଘଟଣାକୁ ନେଇ ହାଇକୋର୍ଟରେ ଆଗତ ଏକ ଜନସ୍ୱାର୍ଥ ମାମଲାର ବିଚାର କରି କୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରାଜ୍ୟର ସମସ୍ତ ସହରାଞ୍ଚଳର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଖଣ୍ଡପୀଠ କହିଛନ୍ତି। ଏହି କ୍ରମରେ ସହରାଞ୍ଚଳର ପ୍ରବେଶ ପଥଗୁଡ଼ିକରେ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବ୍ୟାରିକେଡିଂ କରି ଯାଞ୍ଚ କରାଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହି ଡକାୟତି ଘଟଣା ପାଇଁ ଆବେଦନକାରୀ ପୋଲିସର ଅପାରଗତାକୁ ଦାୟୀ କରିଥିବାରୁ ମର୍କତନଗର ଅଞ୍ଚଳର ଥାନା ଅଧିକାରୀଙ୍କୁ 7 ଦିନ ଭିତରେ ଅନ୍ୟତ୍ର ବଦଳି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳ। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏହି ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଏଥର ମୋଟ 46,166 ଜଣ ଛାତ୍ରଛାତ୍ରୀଙ୍କ ରାଙ୍କ ପ୍ରକାଶ ପାଇଛି। ଏମସିଏର ବିଚିତ୍ର ପ୍ରଧାନ ଓଭରଅଲ ଟପର ହୋଇଥିଲା ବେଳେ ଛାତ୍ରୀଙ୍କ ଭିତରେ ସୋନମ ପଣ୍ଡା ଟପର ହୋଇଛନ୍ତି। ସୋନମଙ୍କ ରାଙ୍କ ହେଉଛି 9। ସେହିପରି ଏମବିଏରେ କାମାକ୍ଷା ପ୍ରସାଦ ଜେନା ଓଭରଅଲ ଟପର ଓ ଛାତ୍ରୀଙ୍କ ଭିତରେ ସ୍ୱାତି ସଲିଲା ଦାସ ଟପର ହୋଇଛନ୍ତି। ବି ଫାର୍ମାରେ ବିଜୟକୃଷ୍ଣ ଦାସ ଓଭରଅଲ ଟପର ଏବଂ ଛାତ୍ରୀଙ୍କ ଭିତରେ ସବିତା ବେହେରା ଟପର ହୋଇଛନ୍ତି। ସେହିପରି ଏମ୍ ଫାର୍ମାରେ କ୍ଷୀରୋଦ ବିହାରୀ ସାଠୁଆ ଓଭରଅଲ ଟପର ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅଧୀନ ବଳିପର୍ବତ ନିକଟରେ ଜଣେ ପୂର୍ବତନ ମାଓ ସଂଗଠକଙ୍କୁ ନିର୍ମମ ହତ୍ୟା। ତାଙ୍କ ନାଁ ଜୟପାଲ ହେମ୍ବ୍ରମ। 1999 ମସିହାରେ ବ୍ରାହ୍ମଣୀପାଳ ଥାନା ଏଏସ୍ଆଇ ମୁରଲୀଧର ବସ୍ତିଆଙ୍କ ହତ୍ୟା ମାମଲାରେ ଗିରଫ ହୋଇ ଜୟପାଲ ଜେଲ୍ ଯାଇଥିଲେ। ସେତେବେଳେ ସେ କଳିଙ୍ଗନଗର ଡିଭିଜନ ମାଓ ସଂଗଠନ ପାଇଁ କାମ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ଜେଲରୁ ଖଲାସ ହେବା ପରେ ସେ ମାଓ ସଂଗଠନଠାରୁ ଦୂରେଇ ଯାଇଥିଲେ। ବଳି ପର୍ବତରେ ଜମିଜମା ବିବାଦକୁ ନେଇ ଜୟପାଲଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଏହା ପଛରେ ମାଓବାଦୀଙ୍କ ସମ୍ପୃକ୍ତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କେନ୍ଦ୍ରାପଡ଼ା ଜିଲ୍ଲା ନମତରା ମଦଭାଟି ଭଙ୍ଗା ଘଟଣାର ବେଆଇନ ଗିରଫଦାରୀ ଅଭିଯୋଗ କରି ଗୁରୁବାର କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଜାରି ସତ୍ତ୍ୱେ ଦଳର ସଦସ୍ୟମାନେ କନିକା ରାଜବାଟୀ ସମ୍ମୁଖରେ ଧାରଣା ଦେଇଥିଲେ। ସ୍ଥାନୀୟ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା କରାଯାଇଥିଲା।
ରାଜକନିକା ପୋଲିସର ଦମନଲୀଳା ବିରୁଦ୍ଧରେ କଂଗ୍ରେସ ଲୋକମାନଙ୍କୁ ଯେଉଁ ବେଆଇନ ଭାବରେ ମିଥ୍ୟା ମକଦ୍ଦମାରେ ପକାଯାଉଛି, ନମତରା ମଦ ଦୋକାନ ଭଙ୍ଗା କେସ୍ରେ ଆମର ବ୍ଲକ ସଭାପତି ବାବୁରାମ ଜେନାଙ୍କୁ ବେଆଇନ ଭାବରେ ଯେଉଁ ଗିରଫ କରାଗଲା, ତା ପ୍ରତିବାଦରେ ଆଜି ଆମେ ପ୍ରତୀକ ଅନଶନ ଧର୍ମଘଟ କରୁଛୁ।
ବର୍ତ୍ତମାନ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ବା ଶାସକ ଦଳର ହାତବାରିସି ହେଇକି ଅଭିଯୋଗ ଗିରଫ କରିଛନ୍ତି, ତାହା ପ୍ରକୃତରେ ସତ୍ୟ ନୁହେଁ। ପ୍ରମାଣ ନଥିଲେ ପୋଲିସ କାହାକୁ ଗିରଫ କରେ ନାହିଁ। ପ୍ରଶାସନ ତରଫରୁ ଥାନା ଏବଂ ତାର ଚାରିପଟେ 100 ମିଟର୍ସ ରେଡ଼ିୟସରେ 144 ଧାରା ଜାରି କରାଯାଇଛି। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାର ଅଛନ୍ତି, ମୁଁ ଏବଂ ଏଠାରେ 8 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ଅଛନ୍ତି।
ବ୍ରହ୍ମପୁର ସୁରଜ ବିହାର ଫୋର୍ଥ ଲେନ୍ରୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଓ ବ୍ରହ୍ମପୁର ପୋଲିସ ସହାୟତାରେ ଚଢ଼ାଉ ବେଳେ ଏହି ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ରାତି ପ୍ରାୟ 11:30 ବେଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର 12 ଜଣିଆ ଟିମ୍ ବ୍ରହ୍ମପୁର ପୋଲିସ ସହାୟତାରେ ଏହି ଚଢ଼ାଉ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହାକୁ ପଶ୍ଚିମବଙ୍ଗରୁ ଅଣାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଅନ୍ୟ 2 ଜଣଙ୍କୁ ଅଟକ ରଖାଯାଇଛି। ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ଦୂରଦର୍ଶୀର ସପ୍ତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପତ୍ରିକାର ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 9 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦୂରଦର୍ଶୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନର ଗୁରୁବାର ଥିଲା ଦ୍ୱିତୀୟ ଦିନ। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ସକାଳ 6:30ରେ ଠାକୁରଙ୍କୁ ଦୈନନ୍ଦିନ ନୀତିକାନ୍ତି କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ବ୍ୟାରିକେଡ ଦେଇ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ରାତି 4ଟାରୁ ପହୁଡ଼ ଭଙ୍ଗାଯାଇ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। 4:30ରେ ମଙ୍ଗଳ ଆଳତି କରାଯାଇଛି। 5ଟାରେ ମହାପ୍ରଭୁଙ୍କ ତଡ଼ପ ଲାଗି କରାଯାଇ ବେଶ କରାଯାଇଛି। ଅଣସର ବେଶରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। 6:30ରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ପରେ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଅଛି।
ମାତ୍ରାଧିକ ସୀସା ସାଙ୍ଗକୁ ଖାଦ୍ୟ ଅନୁପଯୋଗୀ ମିଶ୍ରଣ ଥିବାରୁ 15 ଦିନ ପାଇଁ ଦିଲ୍ଲୀରେ ମ୍ୟାଗି ବିକ୍ରି ଉପରେ ପ୍ରତିବନ୍ଧକ। ନମୁନା ପରୀକ୍ଷଣ ପରେ 10ଟି ସାମ୍ପୁଲରେ ମାତ୍ରାଧିକ ସୀସା ମିଳିବା ଓ 5ଟି ସାମ୍ପୁଲରେ ମନୋସୋଡିୟମ ମାତ୍ରା ଉଲ୍ଲେଖ ନଥିବାରୁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଭାରତୀୟ ସେନା ଦ୍ୱାରା ପରିଚାଳିତ ସମସ୍ତ କ୍ୟାଣ୍ଟିନ୍ ଗୁଡ଼ିକରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମ୍ୟାଗି ବିକ୍ରି ବ୍ୟାନ୍ କରାଯାଇଛି। ତା ସହ ଆସନ୍ତା 15 ଦିନ ଭିତରେ ନେସ୍ଲେ କମ୍ପାନୀ ଭାରତୀୟ ବଜାରରୁ ମ୍ୟାଗିର ସମସ୍ତ ଷ୍ଟକ୍ ଫେରାଇ ନେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଗି ସମ୍ପର୍କରେ ଦେଶବ୍ୟାପୀ ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଏନେଇ ଜାତୀୟ ଖାଉଟି ବିବାଦ ସମାଧାନ କମିଶନଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। କୌଣସି ଘରୋଇ କମ୍ପାନୀ ବିରୋଧରେ କେନ୍ଦ୍ର ସରକାର ପ୍ରଥମ କରି ଏଭଳି ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାର ମଧ୍ୟ 14ଟି ଜିଲ୍ଲାରୁ 25ଟି ମ୍ୟାଗି ସାମ୍ପଲ ସଂଗ୍ରହ କରି ପୁନେ ସ୍ଥିତ ସେଣ୍ଟ୍ରାଲ ଫୁଡ ଲାବୋରେଟୋରୀକୁ ପଠାଇଛନ୍ତି। ମଧ୍ୟପ୍ରଦେଶ ଶାଜାପୁର ଜିଲ୍ଲାର ସୁଜାଲପୁର ଗାଁରେ ମାଇନିଂ ମାଫିଆଙ୍କ ଗୁଣ୍ଡାଗିରି। ବୁଧବାର ଅବୈଧ ଖନନ ସହିତ ସମ୍ପୃକ୍ତ କିଛି ଦୁର୍ବୃତ୍ତ ମାଇନିଂ ଇନ୍ସପେକ୍ଟରଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଲାଠି ଓ ପଥରରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ 3 ଜଣ ହୋମଗାର୍ଡ ଯବାନ ମଧ୍ୟ ଆହତ ହୋଇଛନ୍ତି। ବୁଧବାର ମାଇନିଂ ଇନ୍ସପେକ୍ଟର ରୀନା ପାଠକଙ୍କ ନେତୃତ୍ୱରେ ଏକ ଦଳ ଅବୈଧ ଖନନ ରୋକିବା ପାଇଁ ସୁଜାଲପୁରରେ ପହଞ୍ଚିଥିଲେ। ତେବେ ସେଠାରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ।
ଏହି ମାମଲାରେ ପୋଲିସ 21 ଜଣଙ୍କ ନାଁରେ ମାମଲା ଦର୍ଜ କରିଛି। ମୁଖ୍ୟମନ୍ତ୍ରୀ ହେଲ୍ପଲାଇନରେ ମିଳିଥିବା ଏକ ଅଭିଯୋଗ ଆଧାରରେ ଏହି ଦଳ ଛାପା ମାରିବା ପାଇଁ ସୁଜାଲପୁର ଯାଇଥିଲେ। ସେଠାରେ ଅବୈଧ ଭାବେ ବାଲି ଉତ୍ତୋଳନ କରାଯାଉଥିଲା। ତେବେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଦୁର୍ବୃତ୍ତମାନେ ଦଳ ଉପରେ ଆକ୍ରମଣ କରିଥିଲେ। ଉତ୍ତର ଗୋଆର ଅଞ୍ଜୁନା ବିଚ୍ ନିକଟବର୍ତ୍ତୀ ଏକ ଫ୍ଲାଟରେ ରହୁଥିବା ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ମହିଳା ଦୁଇ ଜଣ ଦିଲ୍ଲୀର। ସେମାନେ ଛୁଟି କଟାଇବା ପାଇଁ ଗୋଆ ଯାଇଥିଲେ। ସୋମବାର ଅଞ୍ଜୁନା ବିଚ୍କୁ ବୁଲିଯିବା ପାଇଁ ମହିଳାମାନେ ଟ୍ୟାକ୍ସି ଭଡ଼ା କରିଥିଲେ। ତେବେ ସେମାନଙ୍କୁ ଅରପରା ଗାଁ ନିକଟରେ ଅଭିଯୁକ୍ତମାନେ ନିଜକୁ ପୋଲିସର ମାଦକ ଦ୍ରବ୍ୟ ନିରୋଧକ ଶାଖାର ଅଧିକାରୀ କହି ଅଟକାଇଥିବା ଅଭିଯୋଗ ହୋଇଛି। ଏହାପରେ ଟ୍ୟାକ୍ସି ଡ୍ରାଇଭର ସମେତ ଦୁଇ ମହିଳାଙ୍କୁ ଖୋବ୍ରା ୱାର୍ଡର ଏକ ଆପାର୍ଟମେଣ୍ଟକୁ ଅଭିଯୁକ୍ତମାନେ ନେଇଥିଲେ। ସେଠାରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଟ୍ୟାକ୍ସି ଡ୍ରାଇଭରର ସହଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯାଇଛି।
वापिस टैक्सी वालों और उनको लेके कलंगुट में एक फ्लैट में लेके आ गए। फिर वहाँ दोनों लड़कियों को भी रखा, वो ड्राइवर को भी रखा और वो फ्लैट में 5 लोग थे। 5 लोगों ने ये दो लड़कियों से सेक्सुअल असॉल्ट किया और वो ड्राइवर को उधर बंदी बना के रखा।
दिल्ली की महिला टूरिस्ट के साथ जिस तरह से रेप किया गया है और साथ ही साथ उनके जहां वो रह रही थी उसमें जाके लूटा गया है, एक उन पे वॉच रखा गया है, ये एक ऑर्गेनाइज्ड क्राइम दिखाता है।
ପ୍ରତିରକ୍ଷା କ୍ଷେତ୍ରରେ ଏକାଠି କାମ କରିବେ ଭାରତ ଓ ବେଲାରୁଷ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ତାଙ୍କ ପ୍ରତିପକ୍ଷ ଏଜି ଲୁକାଶେଙ୍କୋଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ନେଇ 17 ସୂତ୍ରୀୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟାପାର ସମ୍ଭାବନାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ସେହିପରି କୃଷି, ଶିକ୍ଷା ଓ ଭାରୀ ଯନ୍ତ୍ର କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ମଧ୍ୟ ଆଲୋଚନା ହୋଇଛି। ଦୁଇଦିନିଆ ବେଲାରୁଷ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବେଲାରୁଷ ଷ୍ଟେଟ୍ ୟୁନିଭର୍ସିଟିରେ ରାଷ୍ଟ୍ରପତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି।